କ'ଣ ଆପଣ କାର୍ ପ୍ରେମୀ? କ'ଣ ଆପଣଙ୍କ ପାଖେ ଅଧିକ ଟଙ୍କା ନାହିଁ? କ'ଣ ଆପଣ କାର୍ କିଣିବାକୁ ଚାହିଁ କିଣିପାରୁନାହାନ୍ତି କି? ଖୁବ୍ ଶସ୍ତାରେ କିଣିପାରିବେ ଏହି କାର୍। ଯୁଗ ସହିତ ସମସ୍ତେ ତାଳ ଦେଇ ଆଗକୁ ଆଗକୁ ବଢ଼ୁଛନ୍ତି ଆଉ ସମୟ ସାଥିରେ ସମସ୍ତଙ୍କ ଆଶା ମଧ୍ୟ ବୃଦ୍ଧି ପାଉଛି। ତେବେ ଆଜିକାଲିର ଦୁନିଆରେ ସମସ୍ତେ ଚାହାନ୍ତି ଦାମୀ ଘର, ଦାମୀ ଗାଡ଼ି ଏବଂ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବଜାୟ ରଖିବାକୁ। ହେଲେ ସମସ୍ତଙ୍କର ଏହି ସ୍ୱପ୍ନ କିନ୍ତୁ ପୂରଣ ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକଙ୍କର କାର୍ କିଣିବାର ସଉକ ଥିବ, ହେଲେ ଆପଣ ଏହାର ମୂଲ୍ୟ ପାଇଁ କିଣିପାରୁନଥିବେ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ କାର୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ କମ୍ ମୂଲ୍ୟରେ ଅଧିକ ମାଇଲେଜ ଥିବା କାର୍ ପାଇପାରିବେ। ତେବେ ତାହା ହେଉଛି ଅଲ୍ଟୋ ଟୁର୍ H1। ବର୍ତ୍ତମାନ ମାରୁତି ସୁଜୁକି ଭାରତରେ ଏହାର ନୂତନ car Alto tour H1 launch କରିଛି। କମ୍ପାନୀର ଅଲ୍ଟୋ K10 model ଉପରେ ଆଧାରିତ ଏହା ଏକ ହ୍ୟାଚବ୍ୟାକ୍ କାର୍। ଏହାକୁ ହାଲୁକା ବ୍ୟବସାୟିକ ଯାନ ଭାବେ ବ୍ୟବହାର କରାଯାଇପାରିବ। କମ୍ପାନୀ ଏହାକୁ ପ୍ରାରମ୍ଭିକ ମୂଲ୍ୟରେ 5 ଲକ୍ଷରୁ କମ୍ ମୂଲ୍ୟରେ ଲଞ୍ଚ କରିଛି। ଏହାର ଅଧିକ ଫିଚର୍ସ, ଶକ୍ତି, ଇଞ୍ଜିନ୍ ଇତ୍ୟାଦି ବିଷୟରେ ଆସନ୍ତୁ ଜାଣିବା। ମାରୁତି ସୁଜୁକି ଅଲ୍ଟୋ ଟୁର୍ H1 company ପ୍ରାରମ୍ଭିକ ମୂଲ୍ୟରେ 4.80 ଲକ୍ଷ ଟଙ୍କା ଲଞ୍ଚ କରାଯାଇଛି। ଏହାର ଟପ୍ ଭ୍ୟାରିଆଣ୍ଟ 5.70 ଲକ୍ଷ ଟଙ୍କାରେ ଆସିଛି। ଏହା ହେଉଛି କାରର ପୂର୍ବ ଶୋରୁମ୍ ମୂଲ୍ୟ। କମ୍ପାନୀ ଏହାକୁ metallic silky silver, metallic granite grey ଏବଂ ଆର୍କଟିକ୍ ଧଳା ରଙ୍ଗରେ ବଜାରକୁ ଛାଡ଼ିଛି। ଅଲ୍ଟୋ ଟୁର୍ H1 ବିଷୟରେ କହିବାକୁ ଗଲେ ବିଶେଷ କଥା ହେଉଛି, ଏହା ଉଭୟ ପେଟ୍ରୋଲ ଏବଂ ସିଏନ୍ଜି ପ୍ରକାରରେ ଆସିଥାଏ। ପେଟ୍ରୋଲ ମଡେଲ 22.05 କିଲୋମିଟର ମାଇଲେଜ ଦେଇଥାଏ, ଯେତେବେଳେ ଏହାର ସିଏନ୍ଜି ଭାରିଆଣ୍ଟ ଲିଟର ପିଛା 34.4 କିଲୋମିଟର ମାଇଲେଜ ଦେଇଥାଏ। ଏଥିରେ 1.0 ଲିଟର ପେଟ୍ରୋଲ ଇଞ୍ଜିନ୍ ଏବଂ ଡୁଆଲ ଭିଭିଟି ପେଟ୍ରୋଲ ଇଞ୍ଜିନ୍ ରହିଛି। ମାରୁତି ସୁଜୁକି କାରରେ 5 ସ୍ପିଡ୍ ଗିୟର ବକ୍ସ ଅଛି। ପେଟ୍ରୋଲ ଇଞ୍ଜିନ୍ 66 ବିଏଚ୍ପି ପାୱାର ଏବଂ 89 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ, ଯେତେବେଳେ ସିଏନ୍ଜି ଇଞ୍ଜିନ୍ 56 ବିଏଚ୍ପି ପାୱାର ଏବଂ 82 ଏନ୍ଏମ୍ ଟର୍କ ଜେନେରେଟ୍ କରୁଛି। ନିରାପତ୍ତା ପାଇଁ ଏହା dual airbag, front seat belt, force limiter ଇତ୍ୟାଦି ରହିଛି। ଏହା ବ୍ୟତୀତ seat belt reminder, engine immobilizer, speed limiter ଏବଂ ରିଭର୍ସ ପାର୍କିଂ ସେନ୍ସର ଭଳି ଫିଚର୍ସ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।